Jagannath, welcome back to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ସାବିତ୍ରୀ ବ୍ରତ ସେଲିବ୍ରେଟ୍ କରୁଥିବେ। ସୋ ବର୍ତ୍ତମାନ ଜାଣିସାରିବେଣି କି ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ସାବିତ୍ରୀ ବ୍ରତ, ଯେଉଁଟାକି ଆମ ଘରେ ସେଲିବ୍ରେଟ୍ ହେବ। ସୋ ଦେଖନ୍ତୁ କେମିତି କ'ଣ ଆମର ସାବିତ୍ରୀ ବ୍ରତ ସେଲିବ୍ରେଟ୍ ହେଉଛି।
ବର୍ତ୍ତମାନ ଭୋର 5ଟା ହେଇଛି ଆଣ୍ଡ ବୋଉ ଆସି ମୋତେ ଉଠେଇ ଦେଇଛି। ମୁଁ ବସି ବୋଉର ଚୁଟି କଲର୍ କରୁଛି, କାରଣ ଆଜି ସାବିତ୍ରୀ।
କହି ଯମ ଗଲେ ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାହିଁଲେ ଚାଲିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମ ରାଜା କହିଲେ, ଏବେ ଯା ଫେରିଯା, ସତୀତ୍ୱ ବଳେ ଏତେ ପଥ ଆସିଲ ତୁମ୍ଭେ ଏହା ସତ୍ୟ। ଏପାରି ଶେଷ ସୀମା ଏହି, ତୁମ୍ଭେ ତ ହେଲ ନରଦେହୀ। ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ। ଏଠାରୁ ହେବି ଅନ୍ତର୍ଧ୍ୟାନ, ସେପାରି ଅଟେ ମହାଶୂନ୍ୟ। ପାଇ ନାହିଁ ଆଉ ମୋତେ, ପାଇ ନାହିଁ ଆଉ ମୋ ପଥେ। ସାବିତ୍ରୀ କହିଲେ, ଠାକୁରେ, କି ଲାଭ ଏହି ଜୀବନରେ? ବୁଝେ ନା ଏ ପାରି ସେ ପାରି, କାହିଁକି ଅବା ଯିବି ଫେରି? ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ, ଦିଅ ହେ ଜାଣି ତୁମ ତେଜେ। ଜାଳି ତୁମ୍ଭ ତେଜେ ନହେଲେ ହୋଇବ ପ୍ରଘଟ, ଆଣିଲ ତୁମେ ଏତେ ବାଟ।
ଅଲରେଡ଼ି ଆମର ପୂଜା ଭରିକା ସରିଗଲାଣି ଆଉ ମୁଁ ଲେଟ୍ରେ ଉଠିଲି, ସୋ ପୂଜା ଜିନିଷ ଯାହା ହେଲା ମୁଁ କିଛି ଦେଖେଇ ପାରୁନି। ବାସ୍, ଏଠି ପୂଜା ପାଠ ଅଲରେଡ଼ି ସରିଯାଇଛି। ସେପଟରେ ନୂଆ ଲୁଗା ଭରିକା ଯେଉଁଗୁଡ଼ାକି ପୂଜା ହେଇଛି ସେଗୁଡ଼ା ରଖାହେଇଛି ଆଣ୍ଡ ଭୋଗ ଗୁଡ଼ାକ, ମାନେ ଭୋଗ ଜିନିଷ ବି ସବୁ ଥୁଆ ହେଇଛି। ବାକି ଆଜି ଯେହେତୁ ଓଷା, ତ ବୋଉ ଭରିକା ଆଉ କିଛି ଖାଇବେନି, ଏଇ ଫଳମୂଳ ଆଉ ସେ ସାବୁ ଜିନିଷ ଭରିକା ଖାଇବେ, ଯେଉଁଟାକି ରଖାଯାଇଛି।
ଅମାନ୍ୟ ଭୋଗିବ ତାହାର ପରିଣାମ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ, ତୁମେ ଯେ ସଂଯମ।
କଦଳୀ ପାଇଲିନି, ଦେଖିଥାନ୍ତି ଭଲ ଥାନ୍ତା। ଚାରିଟା କଦଳୀ ଦେଇଥାନ୍ତା।
କୁଆଡ଼େ ଗଲେ ତମ ସତ୍ୟବାନ? ହେଇ ଆସିଗଲେ ସତ୍ୟବାନ। ଖୋଜୁ ଖୋଜୁ ଆଇଲେ।
ପୁଟୁଳିଆ ଦେଖାଯାଉଛି, ମିଠା।
ସାବିତ୍ରୀରେ ସ୍ତ୍ରୀ ଲୋକମାନେ ଅଳତା, ସିନ୍ଦୁର ଏସବୁ ଜିନିଷ ପୂଜା କରନ୍ତି ଆଉ ସେଗୁଡ଼ାକୁ ଲଗାନ୍ତି ବି। ସୋ ମୁଁ ଏବେ ମା ପାଦରେ ଅଳତା ଆଉ ନେଲ୍ ପଲିସ୍ ପରିକା ସବୁ ଲଗେଇଦେଲି।
ତୁ ଚୁଟି ଟିକେ ଦେଖେଇଲ ଚୁଡ଼ି। ବାह, ବଢ଼ିଆ ଡିଜାଇନ ଦିଶୁଛି ତମ ଚୁଡ଼ି। ଦେଖ, ଇଏ କୋଉ କଲର, ଏ କୋଉ କଲର? ଦିଟା ଜଏଣ୍ଟ କର ଟିକେ ଦେଖା। କ'ଣ ଆପଣଙ୍କ ଅବସ୍ଥା ଏମିତି ହେଇଯାଇଛି? କ'ଣ କରିକି ଆଇଲେ?
ଯୋଉ ଲୁଗା ଟିକେ କାଢ଼ିଥିଲି, ସେ ଲୁଗାଟା ମୁଁ ପିନ୍ଧିଥାନ୍ତି, ଏ ଅବସ୍ଥା ହେଇନଥାନ୍ତା।
କାହିଁକି? ଭଲ ଲୁଗା ଅଛି, ଭଲ ଲୁଗା କାହିଁ ପିନ୍ଧିବନି?
ଯାହା ମୁହଁରେ ଶୁଣିବା, ଏ ଲୁଗା ତ ପିନ୍ଧିଛୁ, କେମିତି ଗରମରେ? ମୁଁ କ'ଣ କରିବି?
ମୋର ଅଛି, ମୁଁ ପିନ୍ଧିଲି।
ଗରମ ଲାଗୁନି ନା? ମୁଁ କହିଲି ଗରମ ଲାଗୁନି ପିନ୍ଧି ନା, ଗରମ ଲାଗୁନି? ମୁଁ ନାଇଁ ବା।
ଗରମ ଲାଗୁନି କହିଲୁ?
ଆଉ କ'ଣ କହିବି?
ଗରମ ଲାଗୁନି। ଯାଇଥିଲ କୁଆଡ଼େ?
ସବୁଆଡ଼େ ବୁଲିକି ଆଇଲି। ମିନି ଖୁଡ଼ିଘର କବାଟ ଭିତର ପଟ ଦେଇ ଠିଆ ହେଇ ବାଡ଼ି ବାଡ଼ି ପଳେଇଲି।
ସେକଡ଼ ଗଳିରୁ ବି ଚାଲି ଯାଇଛ?
ହଁ, ରତନୀ ମାକୁ ସେ ଛାଡ଼େ ଯାଇନି, ମିନି ମା ଯାଇ।
ସେପଟ ଗଳି। ଓକେ, ତମେ ଏଠି ବସିଛ, ତମର ଝାଳ କମୁ, ମୁଁ ଟିକେ ମୋ ମା ପାଖକୁ ଯାଏ। କ'ଣ ମୁହଁ ଶୁଖେଇ କାହିଁ ବସୁଛ? ଟିକେ ହସ ମା।
ମାମ, ଟିକେ ହସ, ଟିକେ ହସି ଦିଅ।
ହସ କୋଉଠୁ କ'ଣ ଆସୁଛି ହସ?
କାଇଁ ହସ ଆସୁନି?
ତ କରୁନି ହସି।
ମା ରେଡି, ବୋଉ ରେଡି, ଫଟୋ ସୁଟ୍ଟେ ହବ। ବର୍ତ୍ତମାନ ଫଟୋସୁଟ୍ ସରିଲା। ଫଟୋସୁଟ୍
ମାନେ ସରିଗଲା।
ଫଟୋ ଉଠା ସରିଲା, ଫଟୋ ଉଠା। ଇ ସି, ଏଇଠୁ ଭଲ ଆସୁଛି ତ ଫଟୋ।
ହଁ, ଯାଉଛି।
ଫାଇନାଲି ମୁଁ ଗାଧେଇକି ଆସିଗଲି। ଆକ୍ଚୁଆଲି ଆଜି ବୋଉକୁ କହିଛି କି ସେ ଶାଢ଼ୀ ପିନ୍ଧିଥିବୁ ଯେପର୍ଯ୍ୟନ୍ତ ବାପା ଦୋକାନରୁ ନ ଆସିଛନ୍ତି। ତ ବାପା ଦୋକାନରୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ବୋଉ ସେଇ ଶାଢ଼ୀ ପିନ୍ଧିଛି ଆଉ ସେଇ ଶାଢ଼ୀରେ ବହୁତ ଜୋରେ ଗରମ ହେଉଛି। ସେଥିପାଇଁ ମୁଁ ସବୁ କାମ କରୁଛି, ବାକି ବୋଉକୁ ପଠେଇ ଦେଇଛି, ବୋଉ କୋଠା ଘରେ ବସିଛି। ଏଇନା ଆସିଲି ଗାଧେଇକିରି, ଯାଉଛି ଖାଇବି, ଜୋର ଭୋକ କଲାଣି। ଟାଟା, ଖାଇସାରେ ମୁଁ।
ମୋ ମାକୁ ଟିକେ ଦେଖେଇଦେଲୁ, ମାକୁ, ମୋ ମାକୁ ଟିକେ ଦେଖେଇଦେଲୁ, ମୋ ମା।
ବହୁତ ହସୁଛ ତମେ। ଫଟୋ ଉଠେଇବାକୁ ଯେତେବେଳେ କହିଲି ସେତେବେଳେ ତ କାନ୍ଦିକି ଫଟେଇଲ।
କାଳ ପାତ୍ର ସେମିତିଆ ହେଇଥିଲା।
କାଳ ପାତ୍ରରେ ତ କାନ୍ଦିକି ଫଟେଇଦେଲ, ଏଇନା ହସିକି ଆଉ ଲାଭ କ'ଣ?
ଘୋଡ଼ଉଛି ଟିକେ, ଜୀବନ ପଶି ଯାଉଛି।
ନାଇଁ ନାଇଁ ନାଇଁ, ଲାଭ କ'ଣ ଆଉ?
ଯାଉଛି ଯିବି ବାସନ କୁସନ ମଜା ଧୁଆ କରିବି।
ହଁ, ଆଜି ତୁ ହିଁ ସାବିତ୍ରୀ, ପୁରା ନାକରୁ ବୋହୁଛି।
ମୋର ସକାଳୁ ବୋହୁଛି ଝାଳ, ଗୋଟେ ମିନିଟ୍ ବନ୍ଦ ନାହିଁ। ଆଉ କରିବି କ'ଣ?
ଏଇ ଆସିଗଲେ ଆଉ ଗୋଟେ ସାବିତ୍ରୀ।
ଟିକେ ପିନ୍ଧିଲେ କାଖ ଖାଇ।
ଓ ସାବିତ୍ରୀ, ଓ ସାବିତ୍ରୀ, ରୁହ ଟିକେ। ସାବିତ୍ରୀ ରୁହ।
ଦେଖେଇଦେଲୁ ମୋର ଖୁସୁର।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ ରୁହ।
ଖୁସୁର।
କୁଆଡ଼େ ଯାଉଛ ସାବିତ୍ରୀ?
ବହି ପଢୁ।
କୁଆଡ଼େ କୁଆଡ଼େ?
ବହି ପଢିବ ଖାଲି ପଶି ଯାଉଛି ଝାଳ, ଆଖି ଖାଲି ପଡୁଛି।
କୁଆଡ଼େ ସାବିତ୍ରୀ, କୁଆଡ଼େ?
କଣ ବହି ପଢିବି?
ସାବିତ୍ରୀ ଗୋ।
ଏକଡ଼ା ସେକଡ଼ା ଖାଲି।
ସାବିତ୍ରୀ।
ହଁ ବା।
କାଲି ଗୋଟାଏ ରାତି ବେଳକୁ ମତେ ଏମିତି ଶୀତ କଲା, ମୁଁ କମ୍ବଳ ଆଣି ଘୋଡ଼େଇ ଗୋଟାଏ ରାତିରେ ଏମିତି ଶୀତ କଲା।
ଆପଣଙ୍କୁ ବର୍ତ୍ତମାନ କୋଶ୍ଚିନ୍ ପଚରାଯିବ। କ'ଣ ଆପଣଙ୍କ କୋଶ୍ଚିନ୍ କି ଆଜି ଯେଉଁ ସାବିତ୍ରୀ ବ୍ରତ, ସେ ସାବିତ୍ରୀ ବ୍ରତର କାରଣ କ'ଣ, କାହିଁକି କରାଯାଉଛି?
କରିଥିଲେ ତାଙ୍କ ସ୍ୱାମୀ ପାଇଁ, ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ପାଇଁ କରନ୍ତି ଆଉ।
ସାବିତ୍ରୀ କରିଥିଲେ ସାବିତ୍ରୀ ବ୍ରତ, ସେଇଥିପାଇଁ ତାଙ୍କ ନାଁ ରହିଗଲା।
ହଁ।
ଆଉ ସିଏ ଯେତେବେଳେ କଲେ ସେତେବେଳେ ନିଜେ ନିଜେ ଦେଇଦେଲେ ଆ ନାଁଟା ସାବିତ୍ରୀ ବ୍ରତ। ନା, କହ କହ କହ, ବ୍ରତ କରୁଛୁ ଜାଣିନୁ ତା ମାନେ କ'ଣ? କହ କହ କହ।
ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀ ପାଇଁ ଏ ବ୍ରତ ଟିକେ କରନ୍ତି।
ହୁଁ, କାହିଁକି ସ୍ୱାମୀ ପାଇଁ କରନ୍ତି?
ସତ୍ୟଭାମା ପାଇଁ ସାବିତ୍ରୀ କରିଥିଲେ।
କାହା ପାଇଁ?
ସତ୍ୟଭାମାଙ୍କ ପାଇଁ।
ସତ୍ୟଭାମା? ଆରେ ସତ୍ୟଭାମା ସ୍ତ୍ରୀ ଲୋକଟା, ସତ୍ୟବାନକୁ କହୁଛି ସତ୍ୟଭାମା। ମା, ମା ଲୋ, ତୋ ବୋହୂ କ'ଣ କହିଲା କହିଲୁ? କହିଲା, ମୁଁ କହିଲି ସାବିତ୍ରୀ କାହିଁକି ହେଉଛି, କହିଲା ସାବିତ୍ରୀ କରିଥିଲେ ସତ୍ୟଭାମାଙ୍କ ପାଇଁ। ତେଲଟା ମାରିକି ଷ୍ଟେପ୍ କରିଛି ଯେ ସେ ସବୁ ଅବାଗିଆ କି ହେଇଯାଇଛି, କ'ଣ ଏମିତି ଦେଖାଯାଉଛି, ମୁଣ୍ଡଟା ସାଇଜରେ ହେଲାନି, କେମିତି ଦେଖାଯାଉଛି ଗୋଟେ ଅବାଗିଆ ଅବାଗିଆ। ଛାଡ଼, ଗରମରୁ ତ୍ରାହି। ଗରମ ହେଉଛି ତ ଚୁଟି ଗୁଡ଼ାକ ଟେକି ଟାକି ପକେଇଛି ସବୁ।
ଆରେ ସିଏ ତ ଯାଇଛି ଘାସ ପଡ଼ିବାକୁ, ଯୋଉ ଶୀତ ଷଷ୍ଠୀ ହବନି ତାକୁ ସଫା କରୁଛନ୍ତି ଆଉ ସେଇଆ କେମିତି ଆସିବ? ସିଏ ଯାଉଛି ଘାସ ପଡ଼ିବାକୁ।
ଏ ଲୋକ ଗୁଡ଼ା ଆମର ବହୁତ ଗପୁଛନ୍ତି, ମୋତେ କଥା କୁହେ ଦେଉନାହାନ୍ତି, ସେଥିପାଇଁ ପଳେଇ ଆଇଲି। ଆକ୍ଚୁଆଲି ମୋ ମନ ଦୁଃଖ ଅଛି, କ'ଣ ପାଇଁ ନା ଷ୍ଟୁଲଟା ବି ଏଇଠି ପଡ଼ିଛି, ବସି ପଡ଼େ। ତ ମନ କାହିଁ ଦୁଃଖ ଅଛି ନା, ମୁଁ ଆଜି ବୋଉକୁ ପୂର୍ବରୁ ତ କହିଥିଲି, ତ ମୁଁ ପୁରା ଆଜି ସକାଳୁ ବୋଉର ଚୁଟି କଲର୍ କଲି, କେତେ କାମ ଦାମ କଲି, କେତେ ଗରମ ସହିଲି। କାହିଁକି ନା ବାପା ବୋଉଙ୍କର ଗୋଟେ ଭଲ ଫଟୋ ଉଠେଇବି, ଷ୍ଟାଟସ୍ ଦେଇଥାନ୍ତି। ଦେଖିଲା ବେଳକୁ କ'ଣ ହେଲା ନା, ମୋ ବୋଉକୁ ଗରମ ହେଲା। ଫଟୋ ଉଠେଇବା ପାଇଁକା ଯେତେବେଳେ କହିଲି, ମୁଁ କହିଲି ବୋଉ ଟିକେ ହସ୍ ବୋଲିକିନି, ସିଏ ତାର ଏମିତି ଝାଳ ପୁରା ଏମିତି ମୁଣ୍ଡରୁ ସବୁ ବୋହୁଥିଲା, ହସିବ ନା ଚୋପା। ସିଏ ଦେଖିଲା ବେଳକୁ ପୁରା ଚିଡ଼ିଲା, ମୋତେ ଶୋଧିଲା। ଶୋଧିଲା ଯେମିତି ମୋ ମନ ଦୁଃଖ ହେଇଗଲା। ତ ସେଥିପାଇଁ ମୁଁ ଆଉ ଫଟୋ ଭଲ ଉଠେଇ ପାରିଲିନି, ମନା କରିଦେଲି। ସେଥିପାଇଁକା ସାବିତ୍ରୀର କିଛି ନାହିଁ। ସାବିତ୍ରୀ ପୂଜା ବେଳେ ବି ମୋ ବୋଉକୁ କାଲିଠୁ କହିଛି କି ବୋଉ ମୋତେ ଟିକେ ତୁ ପୂଜା ବେଳେ ଡାକିବୁ। କେତେବେଳେ କ'ଣ ପୂଜା କରିଦେଲା କିଛି ଜାଣିନି। ଭୋର 5ଟାରେ ଉଠିଥିଲି, ତା ଚୁଟି କଲର୍ କଲି, ତାପରେ ଶୋଇପଡ଼ିଛି। ଉଠିଲା ବେଳକୁ ପୂଜା ସରିଲାଣି, ବୋଉ ବସି ବହି ପଢ଼ୁଛି। କ'ଣ କରିବି ଆଉ? କ'ଣ ରିକ୍ୟାପ୍ରେ ଯାଇକିରି ଆଉ ଥରେ ସେଇଟାକୁ ରେକର୍ଡ଼ କରିପାରିବି? ତ କିଛି ରେକର୍ଡ଼ ଫେକର୍ଡ଼ କରିପାରିଲିନି। ତ ଇଏ ହିଁ ହେଉଛି ଆଜିର ବ୍ଲଗ୍। ମୋତେ ବୋରିଂ ଲାଗିଲା। ଆଉ ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମାନେ ହଷ୍ଟେଲ ଗଲା ପରଠୁ ଆଜିରେ ଏଇଟା ହେଉଛି ମୋର, ମାନେ ଏଇ ଯେଉଁ ମୁଁ ଘରର ସବୁ ପର୍ବ ଫର୍ବ ହେରିକା ଦେଖାଉଥିଲି ନା, ଏ ଯେଉଁ ପର୍ବ ହେରିକା ସବୁ ଦେଖାଉଥିଲି, ସେଇଟା ମୋର ବନ୍ଦ ହେଇଯାଇଥିଲା, ଯେହେତୁ ମୁଁ ପଳେଇଥିଲି ଟିକେ ପାଠ ପଢ଼ି। ତ ଦେନ୍ ଘରକୁ ଏବେ ଯେହେତୁ ଆସିଛି ଛୁଟିରେ, ସୋ ଘରେ ସେଲିବ୍ରେସନ୍ ଭିତରେ ଏଇଟା ଥିଲା ଆଜିର ପର୍ବ, ମତଲବ ଫାଷ୍ଟ ପର୍ବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.